ଫ୍ୟାଟି ଲିଭର କ'ଣ ଏବଂ ଏହାର ଘରୋଇ ଉପଚାର? ଫ୍ୟାଟି ଲିଭର ହେଉଛି ଏକ ଏପରି ଅବସ୍ଥା, ଯେଉଁଥିରେ ଅତିରିକ୍ତ ଚର୍ବି ଲିଭରରେ ସଞ୍ଚିତ ହୋଇଥାଏ। ଯଦି ଲିଭରର 5% ଠାରୁ ଅଧିକ ଚର୍ବି ରହେ, ତେବେ ଏହାକୁ ଫ୍ୟାଟି ଲିଭର ଡିଜିଜ୍ ବୋଲି କୁହାଯାଏ। ଏହି ରୋଗ ଦୁଇ ପ୍ରକାରର ହୋଇପାରେ: non alcoholic fatty liver disease ଏବଂ alcoholic fatty liver disease। Non alcoholic fatty liver disease ହେବାର ମୁଖ୍ୟ କାରଣ ହେଲା ଖରାପ ଖାଦ୍ୟାଭ୍ୟାସ ଏବଂ ଅସୁସ୍ଥ ଜୀବନଶୈଳୀର ଫଳ। ଏହା ମଦ୍ୟପାନ ସହିତ ସମ୍ବନ୍ଧିତ ନୁହେଁ। ଆଉ ଗୋଟେ ହେଲା ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍। ଅତିରିକ୍ତ ମଦ୍ୟପାନ ଦ୍ୱାରା ଏହି ଡିଜିଜ୍ ହୋଇଥାଏ। ଅତିରିକ୍ତ ମଦ୍ୟପାନ ଦ୍ୱାରା ଲିଭର କ୍ଷତିଗ୍ରସ୍ତ ହୋଇ ଚର୍ବି ସଞ୍ଚିତ ହୋଇଯାଏ, ଯାହାଫଳରେ ଏହି ଡିଜିଜ୍ ହୁଏ। ଯଦି ଏହି ଅବସ୍ଥାକୁ ସମୟ ଅନୁସାରେ ଚିକିତ୍ସା କରାନଯାଏ, ତେବେ ଏହା ଲିଭର ସିରୋସିସ୍ କିମ୍ବା ଲିଭର ଫେଲିଓର ଭଳି ଗମ୍ଭୀର ରୋଗର ହେତୁ ହୋଇପାରେ। ଫ୍ୟାଟି ଲିଭରର କାରଣ: ଅସନ୍ତୁଳିତ ଖାଦ୍ୟାଭ୍ୟାସ, ଅଧିକ ମାତ୍ରାରେ ଜଙ୍କ ଫୁଡ଼୍, ଭଜା ପୋଡ଼ା ଖାଦ୍ୟ ଏବଂ ଅଧିକ ଚିନି ଖାଇବା ଦ୍ୱାରା ହୋଇଥାଏ। ଅଧିକ ଓଜନ ଥିବା ଅବସ୍ଥାରେ ଲିଭରରେ ଚର୍ବି ସଞ୍ଚିତ ହୋଇପାରେ। ରକ୍ତରେ ସର୍ବାଧିକ ଗ୍ଲୁକୋଜ୍ ଏବଂ ଖରାପ କୋଲେଷ୍ଟ୍ରଲ ବୃଦ୍ଧି ପାଇଲେ ଫ୍ୟାଟି ଲିଭର ହେବାର ସମ୍ଭାବନା ବଢ଼ିଯାଏ। ମଦ ଲିଭରକୁ କ୍ଷତି କରି ଚର୍ବି ଜମା କରାଏ। ଅଭ୍ୟାସ ନଥିବା ଶାରୀରିକ କାର୍ଯ୍ୟକଳାପ ଦେହରେ ଚର୍ବି ବୃଦ୍ଧି କରିପାରେ। କେତେକ ଔଷଧ ଲିଭର ପାଇଁ ମଧ୍ୟ ହାନିକାରକ ହୋଇପାରେ। ଫ୍ୟାଟି ଲିଭର ଲକ୍ଷଣ: ପେଟରେ ଡାହାଣ ପାଖରେ ବେଦନା କିମ୍ବା ଭାରପଣ, ଅତ୍ୟଧିକ କ୍ଳାନ୍ତି ଏବଂ ଦୁର୍ବଳତା, ଭୋକ ମରିଯିବା, ଅଚାନକ ଓଜନ ବୃଦ୍ଧି କିମ୍ବା କମିଯିବା, ଚର୍ମ ଏବଂ ଆଖି ହଳଦିଆ ହୋଇଯିବା ଏହି ରୋଗର ମୂଳ ଲକ୍ଷଣ। ଅନେକ କେସ୍ରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ, ତେଣୁ ସମୟ ସମୟରେ ଚେକଅପ୍ କରିବା ନିହାତି ଜରୁରୀ ଅଟେ। ଫ୍ୟାଟି ଲିଭର ପାଇଁ ଘରୋଇ ଉପଚାର: ଠିକ୍ ଭାବରେ ଭୋଜନ ଗ୍ରହଣ କରନ୍ତୁ। ସବୁଜ ପରିବା ଖାଆନ୍ତୁ, ଯେମିତିକି ପାଳଙ୍ଗ, ମେଥି, ଗାଜର, ବିଟ୍, ସେଉ, ପପେୟା, ଲେମ୍ବୁ ଲିଭର ପାଇଁ ଉପକାରୀ। ଓଟ୍ସ, ବ୍ରାଉନ୍ ରାଇସ୍, ଅନାଜ ଲିଭରକୁ ସଫା କରିବାରେ ସାହାଯ୍ୟ କରେ। ପ୍ରୋଟିନ୍ଯୁକ୍ତ ଖାଦ୍ୟ ନିହାତି ଖାଇବା ଆବଶ୍ୟକ, ଯେମିତିକି ଡାଲି, ଅଣ୍ଡା, ମାଛ, ସୋୟାବିନ୍ ଏବଂ ତୈଳ ପଦାର୍ଥ ଲିଭର ପାଇଁ ନିହାତି ଜରୁରୀ। ପ୍ରୋସେସ୍ ଫୁଡ଼୍, କୋଲ୍ଡ ଡ୍ରିଙ୍କସ୍ ଏବଂ ଅତ୍ୟଧିକ ମିଠା ଦ୍ରବ୍ୟର ଦୂରରେ ରୁହନ୍ତୁ। ହଳଦୀକୁ କ୍ଷୀରରେ ମିଶାଇ ପିଅନ୍ତୁ। ହଳଦୀର ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥିବାରୁ ଲିଭରକୁ ଡିଟକ୍ସିଫାଇ କରେ। ଗ୍ରୀନ୍ ଟି ପିଅନ୍ତୁ। ଗ୍ରୀନ୍ ଟିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଲିଭରରେ ଚର୍ବି ହ୍ରାସ କରିବାରେ ସାହାଯ୍ୟ କରେ। ପ୍ରତିଦିନ 30ରୁ 45 ମିନିଟ୍ ଚାଲିବା, ଯୋଗ କିମ୍ବା ବ୍ୟାୟାମ କରନ୍ତୁ। ସୂର୍ଯ୍ୟ ନମସ୍କାର ଏବଂ କପାଳଭାତି ପ୍ରାଣାୟାମ ଲିଭର ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଫ୍ୟାଟି ଲିଭରକୁ ଠିକ୍ ଖାଦ୍ୟାଭ୍ୟାସ, ନିୟମିତ ବ୍ୟାୟାମ ଏବଂ ସୁସ୍ଥ ଜୀବନଶୈଳୀ ଦ୍ୱାରା ଠିକ୍ କରାଯାଇପାରେ। ଯଦି ଲକ୍ଷଣ ଗୁରୁତର ହୋଇଥାଏ, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସୁସ୍ଥ ରୁହନ୍ତୁ, ଲିଭରର ଯତ୍ନ ନିଅନ୍ତୁ।